As we know, the first education minister.
ମଞ୍ଚରେ ଉପସ୍ଥିତ ଥିବା ଆମ ସମସ୍ତଙ୍କର ଅତ୍ୟନ୍ତ ଶ୍ରଦ୍ଧାର ବିନ୍ଦୁ, ଶ୍ରଦ୍ଧାର ବ୍ୟକ୍ତିତ୍ୱ ପରମ ଆଦରଣୀୟ ଗଜପତି ମହାରାଜ ଦିବ୍ୟସିଂହ ଦେବ ମହାରାଜଜୀ, ମଞ୍ଚରେ ଉପସ୍ଥିତ ଥିବା ପୂଜ୍ୟ ସ୍ୱାମୀ ନିର୍ଲିପ୍ତାନନ୍ଦ ସରସ୍ୱତୀ ମହାରାଜଜୀ, ସ୍ୱାମୀ ଜଗନ୍ନାଥାନନ୍ଦ ସରସ୍ୱତୀ ମହାରାଜଜୀ, ସ୍ୱାମୀ ଶିବ ଚିଦାନନ୍ଦ ସରସ୍ୱତୀ ମହାରାଜଜୀ, ମଣିଷକୁ ମେସିନ୍ ନୁହେଁ ମଣିଷ ଭାବେ ଗଢ଼ି ତୋଳିବା ପାଇଁ ଶିବାନନ୍ଦ ହାଇସ୍କୁଲ ପ୍ରାରମ୍ଭରେ ଓଡ଼ିଆ ବୋର୍ଡରେ ପାଠ ପଢ଼ାଇବା ଆରମ୍ଭ କରିଥିଲା। ମୁଁ ୟାକୁ ପାଖରୁ ଦେଖିଥିଲି। ଶିକ୍ଷା ବିଭାଗର ଦାୟିତ୍ୱ ପୂର୍ବରୁ ବି ଆସିଥିଲି। ମୁଁ ଏବେ ଶିକ୍ଷା ବିଭାଗର ଦାୟିତ୍ୱ ପରେ ଆପଣଙ୍କ ପାଖକୁ ଆସିଛି। ଦେଶରେ ରାଷ୍ଟ୍ରୀୟ ଶିକ୍ଷା ନୀତି କ୍ରିୟାନ୍ୱୟନ ହେବା ଆରମ୍ଭ ହୋଇଛି। ଯେଉଁ ଦୁଇ ତିନିଟି କଥା ରାଷ୍ଟ୍ରୀୟ ଶିକ୍ଷା ନୀତିରେ ଆପଣଙ୍କ ଆଗରେ କହିଲା ଭଳିଆ ଅଛି, ସବୁଠୁ ପ୍ରମୁଖ ବିଷୟଟି ହେଲା ପଢ଼େଇବାର ମାଧ୍ୟମ ଭାଷା। ଯଦିଓ ଏଇଟା ଗୋଟେ ଓଡ଼ିଶା ବୋର୍ଡରୁ ପରିବର୍ତ୍ତନ ହେଇକି ଏଇଟା ଗୋଟିଏ